ତୁମେ ମାନି ନିଅ।
ଆରେ, ପୁନଃ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ପୁନଃ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ପୁନଃ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ବିଭିନ୍ନ ଦାବୀକୁ ନେଇ ଧାରଣାରେ ବସିଲେ ଆଇସିଟିଇ ବିଦ୍ୟାଳୟ ସଂଯୋଜକ ସଂଘର ଖୋର୍ଦ୍ଧା ଜିଲ୍ଲାରେ ଥିବା ସମସ୍ତ ହାଇସ୍କୁଲର କମ୍ପ୍ୟୁଟର ପ୍ରଶିକ୍ଷଣ ଦେଉଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ବିନା କୌଣସି ସୂଚନାରେ ହଠାତ୍ ଚାକିରିରୁ ଛଟେଇ କରିବା ସହିତ ନିୟମିତ ଭାବରେ ବେତନ ନ ଦେବାର ଅଭିଯୋଗ ଆଣିଛନ୍ତି ସେମାନେ। ସମସ୍ତ ଛଟେଇ କରାଯାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁନଃ ନିଯୁକ୍ତି ଦେବାର ଦାବି ନେଇ ଆଜି ସକାଳୁ ଜିଲ୍ଲାର ପାଖାପାଖି 200 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିଥିଲେ। ଏହା ସହିତ ନିଜର ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଯଦି ନ ମାନିବେ, ସବୁ ସ୍କୁଲରେ ତାଲା ଝୁଲିବ। ଆରେ, ଯଦି ନ ମାନିବେ, ସବୁ ସ୍କୁଲରେ ତାଲା ଝୁଲିବ। ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମୁଁ ଲାଲୁ ପ୍ରସାଦ ଧଳ, ଖୋର୍ଦ୍ଧା ଆଇସିଟି ଆସୋସିଏସନର ସଭାପତି।
କ'ଣ ପାଇଁ ଆଜି ଧାରଣାରେ ବସିଛନ୍ତି ଆଉ ଦାବି କ'ଣ ରଖିଛନ୍ତି ଆପଣଙ୍କର?
ଧାରଣାରେ ଏଇଥିପାଇଁ ସାର୍ ବସିଛୁ, ଆପଣ ଜାଣିଥିବେ ଦୀର୍ଘ 5 ବର୍ଷ ହେଲାଣି ଆମେ 4000 ସ୍କୁଲ କୋଅର୍ଡ଼ିନେଟର ଆମେ ପ୍ରତି ଡିଫରେଣ୍ଟ ହାଇସ୍କୁଲ ମାନଙ୍କରେ କମ୍ପ୍ୟୁଟର କାମ କରି କରି ଆସୁଛୁ ଏବଂ ସେଥିରେ ପ୍ରତି ପିଲାମାନଙ୍କୁ, ଲକ୍ଷ ଲକ୍ଷ ପିଲାମାନଙ୍କୁ ଆମେ ପାଠ ପଢ଼ାଇ ଆସୁଛୁ। ଏବଂ 5 ବର୍ଷ ଧରି ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ଆମମାନଙ୍କ ପ୍ରତି ଏବେ ଦୟନୀୟ ଭାବ ନାହିଁ। ଆମକୁ 2 ବର୍ଷ ହେଲାଣି ଛଟେଇ କରିସାରିଲେଣି। ସେ ଛଟେଇ କରିବା ଉଦ୍ଦେଶ୍ୟରେ ଆମେ ଆଜି ଡିଓ ଅଫିସ୍ ଆସିଛୁ ଧାରଣା ବସିବା ପାଇଁ। କାହିଁକିନା ଗୋଟେ ପର ଜିନିଷରେ ମନ୍ତ୍ରୀ ଯେହେତୁ କହୁଛନ୍ତି ଡିଜିଟାଲ ସ୍ୱପ୍ନ, ଅନଲାଇନ୍ କାର୍ଯ୍ୟକ୍ରମ କରାଯାଉଛି। ଆପଣ ଜାଣିଥିବେ 5 ବର୍ଷ ହେଲାଣି ଯେଉଁ ଆମେ କମ୍ପ୍ୟୁଟର କାମ କରୁଥିଲୁ, ଏବେ କରୋନା ପରେ ପରେ ସେ ଅନଲାଇନ୍ର ସୁବିଧା ପିଲାମାନେ ପାଇପାରୁନାହାନ୍ତି। ଏବଂ ଆମେମାନେ ଯେହେତୁ କମ୍ପ୍ୟୁଟର ବିଭାଗରେ ଥିଲୁ ଏବଂ କମ୍ପ୍ୟୁଟର କାମ ବିଭିନ୍ନ ପ୍ରକାର କରୁଥିଲୁ, ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପାଠ ପଢ଼ାପଢ଼ି ତାଙ୍କୁ କାର୍ଯ୍ୟକ୍ରମ ପଢ଼ାଉଥିଲୁ। କିନ୍ତୁ ଆଜିକା ଡେଟ୍ରେ ତାହା ଫଳପ୍ରଦ ହେଉନାହିଁ। ଗୋଟେ ପଟରେ ମାନ୍ୟବର ମନ୍ତ୍ରୀ କହୁଛନ୍ତି କି ତମମାନଙ୍କର କାର୍ଯ୍ୟକ୍ରମ ହେଇଯାଇଛି, ଆମେ କମ୍ପ୍ୟୁଟର ଶିକ୍ଷକକୁ ଅତି ଜଲ୍ଦି ନିଯୁକ୍ତି ଦେବାକୁ ଯାଉଛୁ ସର୍ଟଲି। କିନ୍ତୁ କେଉଁଠି ରହିଲା ସେ? 5T ସଚିବ ପାଖକୁ ଦେଖା ହେଇଥିଲୁ, କିନ୍ତୁ ସରକାର ଆମକୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, କୌଣସି ପ୍ରକାରର ଆମମାନଙ୍କୁ ପୁନଃ ନିଯୁକ୍ତି ଦେଇପାରୁନାହାନ୍ତି। ଏବେ ମନ୍ତ୍ରୀ ରିସେଣ୍ଟଲି ଆମର ସ୍କୁଲ ଭିଜିଟ୍ କରିବାକୁ ଆସିଥିଲେ, ପିଲାମାନଙ୍କୁ ପଚାରିଥିଲେ କି ପିଲାମାନେ, ତୁମର କ'ଣ କ'ଣ ସବୁ ଅସୁବିଧା ଅଛି? ପିଲାମାନେ ସବୁ ଅସୁବିଧା କହିଥିଲେ ଏବଂ ଅନଲାଇନ୍ ମାଧ୍ୟମରେ କ'ଣ କ'ଣ ଅସୁବିଧା ହେଉଛି ସେ ସବୁ ଉପଲବ୍ଧ କରିଛନ୍ତି। ଗୋଟିଏ ପାଟରେ ମନ୍ତ୍ରୀ କହୁଛନ୍ତି କି ଏମାନେ 5 ବର୍ଷ ପାଇଁ ସ୍କିମ୍ରେ ଥିଲେ। ଯଦି ଆପଣ କହୁଛନ୍ତି ସ୍କିମ୍ରେ ଥିଲେ, ତାହେଲେ ଆମର ନିକଟସ୍ଥ ରାଜ୍ୟ ୱେଷ୍ଟବେଙ୍ଗଲରେ ସେମାନଙ୍କୁ ସେଇ କମ୍ପାନୀ ଅଣ୍ଡରରେ ଯେଉଁ ସ୍କିମ୍ରେ ଥିଲେ, ସେ ପିଲାମାନେ ତାଙ୍କୁ ରେଗୁଲାରାଇଜେସନ୍ କରାଯାଇଛି, ଇନ୍ସୁରାନ୍ସ କରାଯାଇଛି। ଆମେମାନେ କହୁନୁ ଆମମାନଙ୍କୁ ଗଭର୍ଣ୍ଣମେଣ୍ଟ କରେଇଦିଅ, ଆମକୁ 50,000 ଦରମା ଦିଅ। ଆମେମାନେ କହୁଛୁ ଆମମାନଙ୍କୁ ସେଇ ସ୍ୱଳ୍ପ ଦରମା ଦେଇ ଆମକୁ ପୁନଃ ନିଯୁକ୍ତି ନିଶ୍ଚିତ ଭାବେ କରାନ୍ତୁ। ଜଣେ 5 ଲକ୍ଷ ପିଲାଙ୍କୁ ପାଠ ପଢ଼ିବା ସଙ୍ଗେ ସଙ୍ଗେ ସମସ୍ତେ ଉପକୃତ ହେଇପାରିବେ। ନହେଲେ ଆପଣ ଇନଡାଇରେକ୍ଟଲି ଯଦି କହୁଛନ୍ତି ସେମାନେ ସ୍କିମ୍ରେ ଥିଲେ, ତାହେଲେ 5 ବର୍ଷ ପରେ ସେମାନେ, 5 ବର୍ଷ ପରେ ଆମେ ଯେଉଁ କାମ କରୁଥିଲୁ, ଆପଣ କ'ଣ ଚାହୁଁଛନ୍ତି 5 ବର୍ଷ ଆମେ ସ୍କିମ୍ରେ କରିକି 5 ବର୍ଷ ଆମେ କ'ଣ ବେକାରୀ ହେବାକୁ? ଆପଣଙ୍କର ଏଇଟା ତ କ'ଣ ଷଡ଼ଯନ୍ତ୍ର ଥିଲା? ଏ ଆମର ଦାବି। ଆମେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସିଏ ଆମର ଶ୍ରେଷ୍ଠ ପ୍ରଶାସକ, ଆମମାନଙ୍କୁ ପୁନଃ ନିଯୁକ୍ତି ନିଶ୍ଚିତ ଭାବେ ଦିଅନ୍ତୁ।
ଟିକେ ଟିକେ ରହିଯା, ବାଇଟ୍ ଯାଉଛି। ହଁ, ଭୁଲ ଅଛି।
ପରିଚୟଟା?
ମୁଁ ଦୀପିକା ମଞ୍ଜରୀ ମିଶ୍ର, ICT school coordinator association ଓଡ଼ିଶାର ପ୍ରେସିଡେଣ୍ଟ।
ଆଜି କ'ଣ ପାଇଁ ଆନ୍ଦୋଳନ?
ଆମର ଦାବି ଯେଉଁ ରହିଛି, ଆନ୍ଦୋଳନ ରହିଛି, 2 ବର୍ଷ ହେଲାଣି ଆମକୁ ସରକାର ଛଟେଇ କଲେଣି, ଏପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗୁନି ଆମର। ସେଥିପାଇଁ ଆମେ ଦାବିପତ୍ର ଆଜି ଦେଉଛୁ, ଯଥାଶୀଘ୍ର ସରକାର ଆମର ଯେଉଁ ଦାବି ରହିଛି ପୁନଃ ନିଯୁକ୍ତି କରିବା ପାଇଁ। ଆମ ଯେଉଁ ଦାବି ରହିଛି, 4000 ହାଇସ୍କୁଲରେ 4000 କମ୍ପ୍ୟୁଟର ଶିକ୍ଷକ ରହିଛୁ ଆଉ ଆମ ଖୋର୍ଦ୍ଧା ମଣ୍ଡଳରେ ରହିଛନ୍ତି 297 ଜଣ ରହିଛନ୍ତି। ତ ତାଙ୍କୁ ପୁନଃ ନିଯୁକ୍ତି ତୁରନ୍ତ ଦିଆଯାଉ। ପୁନଃ ନିଯୁକ୍ତି ଯେଉଁ ରହିଛି ତୁରନ୍ତ ଦିଆଯାଉ। ଆଉ ଯେଉଁ ଲକ୍ଷ ଲକ୍ଷ ଗରିବ ପିଲା ଅଛନ୍ତି, କମ୍ପ୍ୟୁଟର ଶିକ୍ଷାରେ ବଞ୍ଚିତ ହେଉଛନ୍ତି, ତାଙ୍କୁ ତୁରନ୍ତ ତାଙ୍କର ଯେଉଁ ସ୍ୱପ୍ନ ଅଛି, ତାଙ୍କୁ ଡିଜିଟାଲ ସ୍ୱପ୍ନ ରହିଛି, ତାଙ୍କୁ ସାକାର କରନ୍ତୁ। ନ ଶୁଣିବେ, ଆମର କଲେକ୍ଟର ଅଫିସ୍ ଘେରାଉ ଅଛି, ଆମର ପ୍ରତି ହାଇସ୍କୁଲରେ ତାଲା ଝୁଲିବ। ଅଭିଭାବକ ଦେଖିବେ। ଆମେ ଆପଣଙ୍କୁ ଗୋଟେ କଥା କହି ରଖୁଛୁ, ଏବେ ପ୍ରତି 4000 ହାଇସ୍କୁଲର ସମସ୍ତ ଅଭିଭାବକ ଆଉ ସରପଞ୍ଚ ଆଉ ଆମର ଯେଉଁ ଡିଓ ରହିଲେ, ଡିଓ ମହୋଦୟ ରହିଲେ, ସେମାନେ ମଧ୍ୟ ଚିଠି ଲେଖିକି ଜଣାଇଲେଣି, କିନ୍ତୁ ସରକାରଙ୍କର ଏପର୍ଯ୍ୟନ୍ତ ବି ନିଦ ଭାଙ୍ଗୁନି। 2 ବର୍ଷ ଆମକୁ ଆମ ଗୋଟେ ମାନସିକ ଚାପ ଦେଇ ଚାଲିଛନ୍ତି ସରକାର, ଯେଉଁଟା କହୁଛନ୍ତି ମାନସିକ ଚାପ ଦେଇ ଚାଲିଛନ୍ତି, ଯେଉଁଠିକି ସରକାର ନିହାତି ଭାବରେ କିଛି ଗୋଟେ ଭୁଲ ନିହାତି ଭାବରେ କରୁଛନ୍ତି ସବୁବେଳେ। ସେଥିପାଇଁ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି। ଏଇଟା କ'ଣ ସରକାରଙ୍କର ଗୋଟେ କ'ଣ ଅପାରଗତା ନୁହେଁ କି? ମୋର ତ ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଖୋର୍ଦ୍ଧା ଜିଲ୍ଲା ଅଧିକାରୀଙ୍କ ତରଫରୁ ବି ଆମେ କହୁଛୁ ଯେ ଯଥାଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଯେଉଁ ଦାବି ରହିଛି, ପୁନଃ ନିଯୁକ୍ତି ରହିଛି, ତାକୁ ଯଥାଶୀଘ୍ର ପୂରଣ କରନ୍ତୁ। ନହେଲେ ଆଗାମୀ ଦିନରେ ଆମେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଯେମିତିକି କଲେକ୍ଟର ଅଫିସ୍ ଘେରାଉ କରିବୁ, ପ୍ରତି ହାଇସ୍କୁଲରେ ତାଲା ଝୁଲିବ, ଏଇଭଳିଆ କାର୍ଯ୍ୟକ୍ରମ ମାନେ ଆମର ରହିଛି। ତ ମୋ ନିଶ୍ଚିତ ଭାବରେ ଆମର ଖୋର୍ଦ୍ଧା ମଣ୍ଡଳ ଅଧିକାରୀ ତରଫରୁ ଆମେ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ରହିଛି ତାଙ୍କର ଯେଉଁ ଆମର ଯେଉଁ ଦାବି ରହିଛି, ଯଥାଶୀଘ୍ର ମାନି ନିଅନ୍ତୁ, ଆମକୁ ଯଥାଶୀଘ୍ର ପୁନଃ ନିଯୁକ୍ତି ଦିଅନ୍ତୁ, ଆମକୁ ବେକାରୀ ହେବାରୁ ଆମକୁ ରକ୍ଷା କରନ୍ତୁ। ଆମେ ଯେଉଁ ଅନ୍ଧାରରେ ଅଛୁ, ଆମକୁ ଆଲୋକର ପଥ ଦେଖାନ୍ତୁ, ଏତିକି ନିବେଦନ।